ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗଲା 2 ବର୍ଷ ଧରି ଆମେ ଜଗାକୁ ଦର୍ଶନ କରିପାରିନେ, ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା, ବଡ଼ ବିତର୍କ କରିବା। କିନ୍ତୁ ରାଜ୍ୟରେ ବର୍ତ୍ତମାନ ଦୁଇଟି ବଡ଼ ଖବର ଉପରେ ଆମେ ଟିକେ ନଜର ପକାଇବା। ଗୋଟିଏ ଖବର ହେଉଛି ଚିଲିକାରେ ଡଙ୍ଗା ବୁଡ଼ି ଯାଇଛି ଏବଂ ସେଥିରେ 11 ଜଣ ପର୍ଯ୍ୟଟକ ଥିବାବେଳେ 10 ଜଣ ଉଦ୍ଧାର କରାଯାଇଛି, ଜଣେ ନିଖୋଜ ଅଛନ୍ତି। ତେବେ ଏଭଳି ପରିସ୍ଥିତି କାହିଁକି ଉପୁଜିଲା, କିଭଳି ପରିସ୍ଥିତିରେ ଡଙ୍ଗା ବୁଡ଼ିଗଲା ଏବଂ ସେଫ୍ଟି ସିକ୍ୟୁରିଟି କ'ଣ ନିଆଯାଇଥିଲା ଏବଂ ଯିଏ ନିଖୋଜ ହୋଇଯାଇଛନ୍ତି, ଯେଉଁ ପର୍ଯ୍ୟଟକ ନିଖୋଜ ହୋଇଯାଇଛନ୍ତି ତାଙ୍କର ବର୍ତ୍ତମାନ କ'ଣ ପତ୍ତା ମିଳିଲା ନା ନାହିଁ, ସେ ସମ୍ବନ୍ଧରେ ଆଲୋଚନା କରିବା। ଏଥିସହିତ ଆମେ ଯଦି ଦେଖିବା ଯେ ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏଡିଏମ୍ ଅର୍ଥାତ୍ ଯିଏ ଦେଖିବା ଯେ ବଲାଙ୍ଗୀର ଏଡିଏମ୍ ଯେତେବେଳେ ରିଭ୍ୟୁ ମିଟିଂ ନେଉଛନ୍ତି ସେ ସମୟରେ ତାଙ୍କ ଛାତରୁ ଅର୍ଥାତ୍ ତାଙ୍କ ସିଲିଂରୁ ଛାତ ଖସି ପଡ଼ିବା ସହିତ ଜଣେ ମହିଳା କର୍ମଚାରୀ ଆହତ ହୋଇଛନ୍ତି। ଅର୍ଥାତ୍ ସିଲିଂ ଖସି ପଡ଼ିଛି, ସେଠି ମହିଳା କର୍ମଚାରୀ ଆହତ ହୋଇଛନ୍ତି। ଇଏ ଦୁଇଟି ବଡ଼ ଖବର ଉପରେ, ଏବେ ଏବେ ଆସିଥିବା ଖବର ଉପରେ ଆମେ ଆଲୋକପାତ କରିବା, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ପ୍ରଥମ ଖବର ଆମେ ଦେଖେଇବୁ ଯେ ଇଏ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଦୃଶ୍ୟ ଦେଖୁଛନ୍ତି ଇଏ ହେଉଛି ବର୍ତ୍ତମାନର ତାଜା ଚିତ୍ର ଯେ ଚିଲିକାରେ ଯେତେବେଳେ ପର୍ଯ୍ୟଟକମାନେ ଫେରୁଛନ୍ତି କାଳିଜାଇ ଦର୍ଶନ କରିକି, ପରବର୍ତ୍ତୀ ସମୟରେ ଡଙ୍ଗାଟି ବୁଡ଼ି ଯାଉଛି ଏବଂ ଡଙ୍ଗା ବୁଡ଼ିଯିବାର କାରଣ ହେଉଛି ଯେ କାଳବୈଶାଖୀ ଆସିବାର ଇଏ ଯେଉଁ ପ୍ରଭାବରେ ପବନର ବେଗରେ ଡଙ୍ଗାଟି ପଲଟି ଯାଇଥିଲା ଏବଂ ସମସ୍ତ ପର୍ଯ୍ୟଟକ ପାଣିରେ ଭାସିବାକୁ ଲାଗିଥିଲେ। କାରଣ ସେଫ୍ଟି ସିକ୍ୟୁରିଟି ମେଜର୍ସ କିଛି ନିଆଯାଇଥିଲା, ସମସ୍ତଙ୍କୁ ସେଫ୍ଟି ଗାର୍ଡ ଦିଆଯାଇଥିଲା, ଜ୍ୟାକେଟ୍ ଦିଆଯାଇଥିଲା, ସେଫ୍ଟି ଜ୍ୟାକେଟ୍ ଦିଆଯାଇଥିଲା, ଯେଉଁଥିପାଇଁ 10 ପର୍ଯ୍ୟଟକ ବହୁ ସମୟ ଧରିକି ପାଣିରେ ଭାସି ରହିଥିଲେ ଏବଂ ଅନ୍ୟ ଏକ ଡଙ୍ଗାରେ ଯେଉଁମାନେ ଉଦ୍ଧାରକାରୀ ଦଳ, ଯେଉଁମାନେ ପୋଲିସ ସେଠି ଯାଇଥିଲେ, ସେମାନେ ପୋଲିସ ଯାଇ ସେଠି ଅଗ୍ନିଶମ ବିଭାଗ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲା। ତେବେ ଉଦ୍ଧାର କରିବା ପରେ ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ଅନେକ ଅବସ୍ଥା ମଧ୍ୟ ଗୁରୁତର ରହିଥିବା ବେଳେ ସେମାନଙ୍କୁ ଖୋର୍ଦ୍ଧା ଡାକ୍ତରଖାନାକୁ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି, ଯାହା ଆମ ପାଖରେ ସୂଚନା ରହିଛି। ତେବେ ଏପର୍ଯ୍ୟନ୍ତ ଯାହା ଖବର ରହିଛି, ଜଣେ ପର୍ଯ୍ୟଟକଙ୍କର ପତ୍ତା ମିଳିନାହିଁ। ତେବେ ସର୍ଚ୍ଚ ଅପରେସନ୍ ଚାଲିଛି, ତାଙ୍କୁ ଖୋଜିବା ପାଇଁ ଚେଷ୍ଟା ଚାଲିଛି। ତେବେ ଏଭଳି ସ୍ଥିତିରେ କାହିଁକି ଚିଲିକାରେ ବାରମ୍ବାର ଡଙ୍ଗା ବୁଡ଼ୁଛି? ତେବେ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ବର୍ତ୍ତମାନ ବାତ୍ୟା ଆସିବାର ସମ୍ଭାବନା ଦେଖାଯାଇଛି, ସେଭଳି ସ୍ଥିତିରେ ରାଜ୍ୟ ଯେଉଁ ରହିଛି ପାଣିପାଗ ବିଭାଗ ପକ୍ଷରୁ, ଆଇଏମ୍ଡି ପକ୍ଷରୁ ଯଦି ବର୍ତ୍ତମାନ ଦେଖିବା ଯେ ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ଯେତେବେଳେ ସତର୍କ ସୂଚନା ଜାରି କରାଯାଇଛି, କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଚିଲିକାରେ ପର୍ଯ୍ୟଟକମାନଙ୍କୁ କାଳିଜାଇ ବୁଲିଯିବା ପାଇଁ ପରମିସନ୍ ଦିଆଗଲା ଏବଂ ସେମାନଙ୍କୁ ଡଙ୍ଗା ଭଡ଼ା କରିବା ପାଇଁ, ଡଙ୍ଗା ନେଇଯିବା ପାଇଁ ସାଥିରେ କିଭଳି ଭାବେ ସେଠି ସେମାନଙ୍କୁ ଭଡ଼ାରେ ଡଙ୍ଗା ଦିଆଗଲା, ଚାଳକ କିଭଳି ଭାବେ କେଉଁ ପରିସ୍ଥିତିରେ ବର୍ତ୍ତମାନ ଅଶାନ୍ତ ଚିଲିକାରେ ଡଙ୍ଗା ବାହି ନେଲେ ଏବଂ କାଳିଜାଇ ବୁଲିବା ପାଇଁ ପର୍ଯ୍ୟଟକମାନଙ୍କୁ ଜିଲ୍ଲା ପ୍ରଶାସନ କେଉଁ ପରିସ୍ଥିତିରେ କାଳିଜାଇରେ ଛାଡ଼ିଲେ, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଛି। ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବେ ଆପଣମାନଙ୍କୁ ଆମେ ବର୍ତ୍ତମାନ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଆମେ ଯେଉଁଭଳି ଭାବେ ଅପଡେଟ୍ ଖବର ଦେଉଛୁ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇକି, କିଛି ସମୟ ପୂର୍ବରୁ ସନ୍ଧ୍ୟା 6ଟା ବେଳେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଯେଉଁଭଳି ଭାବେ ଭୂମିକା ରହିଛି, ରାଜ୍ୟର ପରିସ୍ଥିତିକୁ ନେଇକି ଏସ୍ଆର୍ସିଙ୍କ ପକ୍ଷରୁ ଆପଣମାନଙ୍କୁ ମଧ୍ୟ ଖବର ଦିଆଯାଉଥିଲା। ଯଦି ବା ବାତ୍ୟା ଆସିନି, ପାଣିପାଗ ବିଭାଗ ପକ୍ଷରୁ 5 ତାରିଖ ଠାରୁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ କରିଦିଆଯାଇଛି ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ, ମାଛ ମାରିବା ପାଇଁ। ଏଭଳି ସ୍ଥିତିରେ ଅଶାନ୍ତ ଚିଲିକାରେ କିଭଳି ଭାବେ ପର୍ଯ୍ୟଟକମାନଙ୍କୁ ନେଇ କାଳିଜାଇ ବୁଲିବା ପାଇଁ ଗଲେ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି କାହିଁକି ନଜର ଦେଲା ନାହିଁ, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଲା ଏବଂ ଡଙ୍ଗା ବୁଡ଼ିବା ପରେ 10 ଜଣଙ୍କୁ ହୁଏତ ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ଗୋଟିଏ ମୂଲ୍ୟବାନ ଜୀବନ ଏ ପର୍ଯ୍ୟନ୍ତ ନିଖୋଜ, ଜଣେ ନିଖୋଜ ଥିବାବେଳେ ଏ ପର୍ଯ୍ୟନ୍ତ ଚାଲିଛି ଖୋଜାଖୋଜି। ଆମ ସହିତ ଆମ ସହଯୋଗୀ ଅଛନ୍ତି ମଳୟ ମହାନ୍ତି, ଏ ନେଇକି ଅଧିକ ସୂଚନା ନେବା ତାଙ୍କଠାରୁ। ବର୍ତ୍ତମାନ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଗୋଟିଏ ଖବର ଆସୁଛି ମଳୟ, ଯେ ଯେଉଁଭଳି ଭାବେ ବର୍ତ୍ତମାନ ଚିଲିକାରେ ଡଙ୍ଗା ବୁଡ଼ି ଘଟଣା, ଇଏ ଡଙ୍ଗା ବୁଡ଼ି ନୂଆ ଘଟଣା ନୁହେଁ, ଆଗରୁ ଆମେ ଦେଖିଛେ ଯେ ହୁଲି ଡଙ୍ଗା ବୁଡ଼ିଯାଏ, କିନ୍ତୁ ବର୍ତ୍ତମାନ ଟିକେ ଆଡ଼ଭାନ୍ସ ସେଫ୍ଟି ସିକ୍ୟୁରିଟି ବ୍ୟବସ୍ଥା ଦେଖିଛେ ଯେ ସେମାନଙ୍କୁ ସେଫ୍ଟି ଜ୍ୟାକେଟ୍ ଦିଆଯାଇଥିଲା। କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି ଯେ ବାତ୍ୟା ସମୟରେ ଯେତେବେଳେ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ କିଭଳି ଭାବେ ପରମିଶନ ଦେଲା ଯେ ଚିଲିକାରେ ପର୍ଯ୍ୟଟକମାନେ କାଳିଜାଇ ବୁଲିଯିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଦୁଇ ତିନିଟା ମୌଳିକ ପ୍ରଶ୍ନ ଏଠିକି ଆସୁଛି। ଗୋଟିଏ କଥା ହେଲା ଯେ ପ୍ରମୁଖ କଥା ବର୍ତ୍ତମାନ ସ୍ଥିତି ଯୋଉ ଅଛି, ବାତ୍ୟାର କଥା କୁହାଯାଉଛି, ଆପଣ ଯୋଉ ଏକ୍ଜାକ୍ଟଲି ଯୋଉ କଥା ଉଠାଉଥିଲେ, ତେଣୁ ସେଇ ସ୍ଥିତିରେ ସେଠି ମେକାନିଜିମ୍ କ'ଣ ଅଛି, ସ୍ଥିତି କ'ଣ, ଚିଲିକା ଭିତରକୁ କୋଉ ସମୟରେ ଆପଣ ମାନେ ଯିବେ, କୋଉ ସମୟରେ କୋଉ ଭଳିଆ ଆପଣ ମହିଳା ସେଥିରେ ଅଛନ୍ତି, ଆପଣ ଏଇସବୁ ସ୍ଥିତି ଭିତରେ କିଏ ଯିବେ, କୋଉ ସମୟରେ ଯିବେ, ଏ ମେକାନିଜିମ୍ ସଠିକ ଢଙ୍ଗରେ କାମ କରୁଛି କି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆମର ଟେକ୍ନୋଲୋଜି ଏଇ ସ୍ଥିତିରେ ପହଞ୍ଚିଛି, ଚନ୍ଦ୍ରରେ ପହଞ୍ଚିଲେଣି, ଆମର ମଙ୍ଗଳ ଅଭିଯାନ ଆରମ୍ଭ କଲେଣି, ସେଇ ସମୟରେ ଆପଣଙ୍କର ଡଙ୍ଗା ବୁଡ଼ି ଯାଉଛି और ଅସହାୟ ଅବସ୍ଥାରେ ଯାତ୍ରୀମାନେ ବୁଡ଼ି ଯାଉଛନ୍ତି। ଆଠୁ ହାସ୍ୟାସ୍ପଦ କଥା ଆଉ କ'ଣ ଥାଇପାରେ? ଅବଶ୍ୟ ଆପଣଙ୍କର ଅନ୍ୟ କୋଉଠି ଡେଭଲପ କଣ୍ଟ୍ରିରେ ହଉନି ବୋଲି ଅଲଗା କଥା, କିନ୍ତୁ ଏଇ ଜାଗାରେ ମେକାନିଜିମ୍ କେମିତି ଡେଭଲପ କରୁନାହାନ୍ତି? ଆପଣଙ୍କର ଆଗରୁ ବହୁତ କଥା କୁହାଯାଉଥିଲା ଯେ ଆପଣଙ୍କୁ ପ୍ରଶିକ୍ଷଣ ଦିଆହବ, ଭଲ ଭଲ ଟେକ୍ନୋଲୋଜି ସେଠି ୟୁଜ୍ କରାହବ, କାରଣ ଚିଲିକା ଗୋଟେ ସାଧା ଜାଗା ନୁହେଁ। ମରାଳ ମାଲିନୀ ନୀଲାମ୍ବୁ ଚିଲିକା ଯୋଉ ଜାଗା ସାରା ବିଶ୍ୱର ଆକର୍ଷଣ, ସେଇ ଜାଗାରେ ଆପଣ ଟେକ୍ନୋଲୋଜି କ'ଣ ବ୍ୟବହାର କରୁଛନ୍ତି, କୋଉ ପ୍ରକାର ଡଙ୍ଗା ବ୍ୟବହାର କରାହଉଛି, ଆପଣ ନଜର କେମିତି ଅଛି? ତା ମାନେ ନୁହେଁ ଯେ ଅତି ଅଧିକ ଟେକ୍ନୋଲୋଜି ୟୁଜ୍ କରିକିରି ବଡ଼ ଡଙ୍ଗା, ଭଲ ଡଙ୍ଗା କି ଆପଣଙ୍କର ବୋଟ୍ ୟୁଜ୍ କଲେ ତାହା ବୁଡ଼ିବ ନାହିଁ, ଏକଥା କେହି କହୁନାହିଁ। କିନ୍ତୁ କୋଉଠି ନା କୋଉଠି ତ୍ରୁଟି ନିଶ୍ଚିତ ରହୁଛି। ତାକୁ ଯେଉଁମାନେ ନଜର ରଖୁଛନ୍ତି, ଯୋଉ ମେକାନିଜିମଟା, ତାହା ନିଶ୍ଚିତ ଭାବରେ କୋଉଠି ତ୍ରୁଟିପୂର୍ଣ୍ଣ ରହୁଛି, ସେଇଥିପାଇଁ ଏତେ ଜୀବନ ଆଜି ବିପଦରେ। ଅବଶ୍ୟ ବହୁତ ଲୋକ ବଞ୍ଚିଗଲେ, ଚିକିତ୍ସା ଅବସ୍ଥା ଚିକିତ୍ସାଧୀନ ଅଛନ୍ତି ସେମାନେ, ତା ସହିତ ଗୋଟିଏ ଜୀବନ ଆପଣ କହିଲେ ମିଳୁନାହାନ୍ତି ସିଏ, କିନ୍ତୁ ଯାହା ବି ହଉ ଏ ଜୀବନକୁ ବିପନ୍ନ କରିବାକୁ କିଏ ଆପଣଙ୍କୁ ସେ ଅଧିକାର ଦେଲା? ସେଇଥିପାଇଁ କୋଉଠି ନା କୋଉଠି ଏ ସିଷ୍ଟମଟା ପୁରା ମେକାନିଜିମ, ଆପଣ ଟେକ୍ନୋଲୋଜି କୁହନ୍ତୁ କିମ୍ବା ପୁରା ମେକାନିଜିମ କୁହନ୍ତୁ, କୋଉଠି ନା କୋଉଠି ଏସବୁ ପାଇଁ ତଦାରଖ କରିବାର ଆବଶ୍ୟକତା ଅଛି।
ନିଶ୍ଚୟ ଭାବେ ମଳୟ, ଗୋଟିଏ କଥା ଉପରେ ଆମେ ଯଦି ଆଲୋକପାତ କରିବା ଯେ ନିଶ୍ଚିତ ଭାବେ 10 ଜଣଙ୍କ ଜୀବନ ବଞ୍ଚି ଯାଇଛି, ଭଗବାନଙ୍କର ଆମ ଉପରେ ସେଇଭଳି ଭାବେ ଆଶୀର୍ବାଦ ରହିଛି, ସେ ପର୍ଯ୍ୟଟକ ପ୍ରତି ଆଶୀର୍ବାଦ ରହିଛି, ମା କାଳିଜାଇଙ୍କର ଆଶୀର୍ବାଦ ରହିଛି, ଯେଉଁଥିପାଇଁ 10ଟି ଜୀବନ ବଞ୍ଚି ଯାଇଛି। ଆମେ ଆସିବେ, ମୁଁ ପୁଣି ଆପଣଙ୍କ ପାଖକୁ ଆସିବି। ଆମ ସହିତ ଅଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର, ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟନାରାୟଣ ମହାନ୍ତି। ସୂର୍ଯ୍ୟ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ସମସ୍ତଙ୍କୁ ଉଦ୍ଧାର କରାଗଲାଣି କି? ଅନ୍ୟପଟେ ଯେଉଁ ପର୍ଯ୍ୟଟକ ନିଖୋଜ ରହିଥିଲେ ତାଙ୍କର ପତା ମିଳିଲାଣି କି? ଏବଂ କେଉଁଭଳି ପରିସ୍ଥିତିରେ ଡଙ୍ଗା ସେଠି ବୁଡ଼ିଗଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ ବର୍ତ୍ତମାନ ଅପଡେଟ୍ ଖବର?
ଦେଖନ୍ତୁ, ଯୋଉ କାଳବୈଶାଖୀର ଆଲର୍ଟ ଦିଆଯାଇଥିଲା, ବର୍ତ୍ତମାନ ଆଗକୁ ଯୋଉ ଆସୁଛି ସମ୍ଭାବ୍ୟ ବାତ୍ୟା ଆସୁଛି, ସେଥିପାଇଁ କାଳବୈଶାଖୀ ମଧ୍ୟ ରହିଛି ଏବଂ ବାରମ୍ବାର ଗଣମାଧ୍ୟମରେ ଆଲର୍ଟ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏସ୍ଆରସି ଆଲର୍ଟ କରୁଛନ୍ତି। ଏଭଳି ପରିସ୍ଥିତିରେ ଅପରାହ୍ନ ସମୟରେ ଯେତେବେଳେ ଡଙ୍ଗାଟି ଯାଇଥିଲା ହଉଛି କାଳିଜାଇ ବୁଲିବା ପାଇଁ ଏବଂ କାଳିଜାଇରୁ ଫେରୁଥିବା ସମୟରେ 5:30 6ଟା ମଧ୍ୟରେ ଏବଂ ବାଲୁଆ ଯୋଉ ଜେଟି ରହିଛି, ଜେଟି ଠାରୁ ଅଳ୍ପ ଦୂରରେ ପ୍ରାୟ 500 ମିଟର ଦୂରରେ ରହୁଛି ଡଙ୍ଗାଟି ହଉଛି କାଳବୈଶାଖୀର ତାଣ୍ଡବରେ ଓଲଟି ପଡିଥିଲା। ଫଳରେ ଘଟଣାସ୍ଥଳରେ ସମସ୍ତ ଯାତ୍ରୀ ହଉଛି ପାଣିରେ ବୁଡି ଯାଇଥିଲେ ଏବଂ ଯେହେତୁ ସେମାନଙ୍କ ପାଖରେ ଜ୍ୟାକେଟ ଯେହେତୁ ଥିଲା, ଯୋଉ ଲାଇଫ ଜ୍ୟାକେଟ ଥିଲା, ଲାଇଫ ଜ୍ୟାକେଟ ଯୋଗୁଁ ପ୍ରାୟ 8 14 ଯୋଉ 11 ଜଣ ଥିଲେ, 11 ଜଣ ମଧ୍ୟରୁ 10 ଜଣ ଉଦ୍ଧାର ହୋଇସାରିଛନ୍ତି ଏବଂ ଜଣେ ବର୍ତ୍ତମାନ ପୁରା ନିଖୋଜ ଅଛି। ଏବଂ ଯୋଉ ନିଖୋଜକୁ ଉଦ୍ଧାର ବା ଖୋଜାଖୋଜି କରିବାରେ ଲାଗିଛନ୍ତି, ବର୍ତ୍ତମାନ ଅଗ୍ନିଶମ ବାହିନୀ ଲାଗିଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଯୋଉ ବୋଟ ଆସୋସିଏସନ ରହିଛି ତାଙ୍କର ସଦସ୍ୟମାନେ ମଧ୍ୟ ସେଠି ଲାଗିଛନ୍ତି, ମତ୍ସ୍ୟଜୀବୀ ମାନେ ମଧ୍ୟ ତାକୁ ଖୋଜାଖୋଜିରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯୋଉ
ସୂର୍ଯ୍ୟ, ଗୋଟିଏ ପ୍ରଶ୍ନ ଉଠୁଛି, ସୂର୍ଯ୍ୟ, ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା ନା ନାହିଁ? ଯେହେତୁ ଏସ୍ଆରସିଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଉଛି, ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଉଛି, ଗଣମାଧ୍ୟମରେ ଅହରହ ଖବର ବାଜୁଛି, ଟିକନିକ ଖବର ବାଜୁଛି ଯେ ବାତ୍ୟା ଆସୁଛି, ସମୁଦ୍ର ଅଶାନ୍ତ, ଚିଲିକା ଅଶାନ୍ତ, ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଉଛି। ଏଭଳି ସ୍ଥିତିରେ ପର୍ଯ୍ୟଟକମାନଙ୍କୁ କିଏ ଆଲାଉ କଲା, କିଭଳି ପରିସ୍ଥିତିରେ ଆଲାଉ କରାଗଲା କାଳିଜାଇ ଯିବା ପାଇଁ?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଆଲର୍ଟ ଜାରି କରାଯାଇଛି, ସେମାନେ ଆସନ୍ତା କାଲିଠାରୁ ବର୍ତ୍ତମାନ ସୁଦ୍ଧା ସେଠାରେ କୌଣସି ମାଇକ୍ ମାଧ୍ୟମରେ ଲୋକମାନଙ୍କୁ ଆଲର୍ଟ କରାଯାଇ ନାହିଁ ଏବଂ କେବଳ ଭର୍ବାଲି କିଛି ଲୋକଙ୍କୁ କୁହାଯାଇଥିଲା। ଆସନ୍ତା ଯୋଉ କାଲି ରହିଛି, କାଲିଠାରୁ କେହି ଡଙ୍ଗା ଚିଲିକା ଭିତରକୁ ନେବା ପାଇଁ ମନା କରାଯାଇଥିଲା। ତେଣୁ ସେମାନେ ଆଜି ହଉଛି ଯୋଉମାନେ ଯାଇଥିଲେ, ଦିନ ସମୟରେ ଯାଇଥିଲେ, ସେମାନେ ସବୁ ଫେରି ଆସିବାର ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଆଜି ଯିବା ପାଇଁ କାହାକୁ ବାରଣ କରାଯାଇନଥିଲା। ଆସନ୍ତା କାଲିଠାରୁ ବାରଣ କରାଯାଇଥିଲା, ସ୍ଥାନୀୟ ଲୋକଙ୍କ ଠାରୁ ଯାହା ସୂଚନା ମିଳୁଛି। ତେଣୁ ସେତେବେଳେ ଯେତେବେଳେ ସେମାନେ ଫେରିଛନ୍ତି, କାଳବୈଶାଖୀ ହଠାତ୍ ଆସିଛି, ହଠାତ୍ ଆସିଲା ପରେ ଡଙ୍ଗାଟି ବୁଡି ଯାଇଛି, ଯାହାଫଳରେ କି ବର୍ତ୍ତମାନ ହଉଛି ଯୋଉ ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି, ତାଙ୍କୁ ଖୋଜାଖୋଜି ଜାରି ରହିଛି।
ଓକେ, ସୂର୍ଯ୍ୟ, ପୁଣି ଫେରିବି ଆପଣଙ୍କ ପାଖକୁ ପୁଣି ଫେରିବି। ମଳୟ, ଯେଉଁ କଥା କୁହାଯାଉଛି ଯେ ଡାକବାଜି ଯନ୍ତ୍ର ଯୋଗେ କୌଣସି ସୂଚନା ଦିଆଯାଇନଥିଲା ଏବଂ କେବଳ ଭର୍ବାଲି, ଅର୍ଥାତ୍ ଯେଉଁ ଡଙ୍ଗା ସେଠି ବାହାରୁଛନ୍ତି ସେମାନେ ନୌକା ଚାଳକମାନଙ୍କୁ କେବଳ କୁହାଯାଇଥିଲା ଆସନ୍ତାକାଲିଠାରୁ ଯିବ ନାହିଁ। ଗୋଟିଏ ପ୍ରଶ୍ନ, 5 ତାରିଖ ଠାରୁ ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ କଟକଣା ଜାରି କରାଯାଉଛି, ମାଛ ମାରିବାକୁ ଯିବେ ନାହିଁ, କିନ୍ତୁ ଚିଲିକାରେ ପର୍ଯ୍ୟଟକମାନଙ୍କୁ ଅସୁରକ୍ଷିତ ଭାବେ ନେବା ପାଇଁ ଏ ପର୍ଯ୍ୟନ୍ତ ବି ଖୋଲା ରଖାଯାଇଛି।
ଇଏ ବର୍ତ୍ତମାନ ତଦନ୍ତ ସାପେକ୍ଷ ନା ନାହିଁ ଏବଂ ପ୍ରଶାସନର ଅବହେଳାକୁ ଆମେ ସିଧାସଳଖ ଭାବେ କହିପାରିବା ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ ସେଇଥିପାଇଁ ପ୍ରଥମ କଥାରେ କହିଦେଲି ଯେ ଆପଣଙ୍କର ଡେଭଲପମେଣ୍ଟ, ଚିଲିକା ଡେଭଲପମେଣ୍ଟ ଅଥରିଟି ଅଛି, ଆପଣଙ୍କର ପୁରା ପ୍ରଶାସନ ଅଛି, ପୋଲିସ ଅଛି, ସତର୍କ ନଜର ରଖାହେଇଛି। ବର୍ତ୍ତମାନ ସ୍ଥିତି ଯାହା ଅଛି ସେ ସ୍ଥିତିକୁ ନଜରରେ ରଖିକିରି ଆକ୍ଟିଭିଟି କରାଇବା କଥା। ଆପଣ ଲୋକଙ୍କୁ ଭିତରକୁ ନିଅନ୍ତୁ, କିନ୍ତୁ ପରମିଶନଟା କୋଉ ସମୟରେ ଦିଆଯିବ କଥା, ଇଏ ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଲା, ଆମେ ଯଦି ବି ନଉଛେ ଆସନ୍ତାକାଲିଠୁ ଆଲର୍ଟ ଅଛି, ସେଇ ସମୟରେ ଆମ ପାଖରେ ସାଧନ କ'ଣ ଅଛି ଆପଣଙ୍କର? ଯଦି ଆମେ ତ କୋଉ ଷ୍ଟେଜରେ ପହଞ୍ଚିଲେଣି, ଆପଣ 2022 ମସିହା ମୁଁ ଯେମିତି ଏକ୍ଜାକ୍ଟଲି କହିଲି, ଚନ୍ଦ୍ର ଅଭିଯାନ କଲେଣି ଆମେ, ମଙ୍ଗଳ ଅଭିଯାନ ଆରମ୍ଭ କଲେଣି ଆମେ। ସେଇ ସମୟରେ ଆମେ ଯୋଉ ଲାଇଫ୍ ଜ୍ୟାକେଟଟା ସାଧା ଚାରିଟା ପିନ୍ଧେଇ ଦେଇକିରି ସେ ଜ୍ୟାକେଟଟା ତାର ମାନେ କ'ଣ ଅଛି ମୁଁ ବୁଝିପାରୁନି। ତେଣୁ ସେଇଥିପାଇଁ କୋଉଠି ନା କୋଉଠି ନିଜକୁ ଡେଭଲପ କରିବାକୁ ପଡ଼ିବ। ସେଟା ଛୋଟ ଜାଗା ନୁହେଁ, ଛୋଟ ଗଡ଼ିଆଟିଏ ନୁହେଁ କି ଗୋଟେ ସାମାନ୍ୟ ହ୍ରଦ ନୁହେଁ, ସେଇଟା ଆପଣଙ୍କର ଚିଲିକା, ଯୋଉଟା କି ବିଶ୍ୱ ଦରବାରରେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଆପଣ ସେଇଠି ମେକାନିଜିମ୍ କେମିତି କରିବେ? ସମସ୍ତଙ୍କର ଆଗ୍ରହ ରହୁଛି, ଆସିବେ ଯିବେ। ଦୁଇଟା କଥା, ଗୋଟିଏ ହେଲା କୋଉ ସମୟରେ ଭିତରକୁ ଯିବେ, କେମିତି ଯିବେ, ସେଇଟା ସିଷ୍ଟମର କାମ, ସେ ସିଷ୍ଟମ କରୁଛି କ'ଣ, ପ୍ରଥମ ପ୍ରଶ୍ନ।
ଆଜ୍ଞା ଆଜ୍ଞା
ଦ୍ୱିତୀୟ କଥା ହେଲା, ଯଦି ଆପଣ ନେଉଛନ୍ତି କାହିଁକି ସେଇଭଳିଆ ଟେକ୍ନୋଲୋଜି ଆପଣ ବ୍ୟବହାର କରୁନାହାନ୍ତି? ଭିତରକୁ ଗଲେ ବି କିଛି ଅଘଟଣ ଘଟିଲେ ବି ଆପଣ ସୁରକ୍ଷିତ ଭାବରେ ସମସ୍ତଙ୍କୁ ଆଣିପାରିବେ। କାହିଁ ସେ ସିଷ୍ଟମ ଗୋଟେ ସାଧା ଡଙ୍ଗା, ସାଧା ସିଷ୍ଟମ ସେ ଯୋଉ ଲଗେଇ ଦଉଛନ୍ତି ଆପଣଙ୍କର ତିନି ଚାରି ଯୋଉ ପିନ୍ଧେଇ ଦେଇକି ନେଇଯିବେ, କାହିଁକି ଆପଣ କରୁଛନ୍ତି, କାହିଁକି ଡେଭଲପ କରୁନାହାନ୍ତି? ବିଶ୍ୱ ସ୍ତରର ସେଇଟା, ବିଶ୍ୱ ଦରବାରର ଗୋଟେ ସ୍ୱତନ୍ତ୍ର ପରିଚିତି ଅଛି ତାର। ତେଣୁ ଏସବୁ ଜିନିଷ କୋଉଠି ନା କୋଉଠି ତର୍ଜମା ହେବାର ଆବଶ୍ୟକତା ଅଛି। ଏ ଘଟଣା ସରିଲା, ସରିଗଲା, ଆପଣ 2-4 ଦିନ ଚର୍ଚ୍ଚା ହବ, ସରିଗଲା, ପୁଣି ଆଉଥରେ ବୁଢୀ ହବ, ପୁଣି ଆମେ ଚର୍ଚ୍ଚା କରିବା। ତେଣୁ କୋଉଠି ନା କୋଉଠି ଆର ସମାଧାନର ଆବଶ୍ୟକତା ଅଛି। କେମିତି ସମାଧାନ ସେ ବାଟ ଏ ବ୍ୟବସ୍ଥା ଖୋଜିବା ଦରକାର, ନହେଲେ ନାହିଁ ଆପଣ ପୂର୍ବରୁ ଯେମିତି ହେଇଥିଲା ଚର୍ଚ୍ଚା ହେଇଥିଲା, ଜୀବନ ଯାଇଥିଲା, ପୁଣି ହବ ସେମିତି।
ନିଶ୍ଚିତ ଭାବେ ମଳୟ, ପୂର୍ବରୁ ମଧ୍ୟ ଏଇଭଳି ଭାବେ 2018ରେ ଡଙ୍ଗାବୁଡ଼ି ଗୋଟେ ଘଟଣା ଘଟିଛି ଏବଂ 2019ରେ ମଧ୍ୟ ଡଙ୍ଗାବୁଡ଼ି ଘଟଣା ଘଟିଛି। ଆଜି ପର୍ଯ୍ୟନ୍ତ ସେ ଡଙ୍ଗା ବୁଡ଼ି ଘଟଣାର ତଦନ୍ତ କେବଳ ଫାଇଲ ଭିତରେ ରହିଯାଇଛି। ମୁଁ ଶେଷ ଥର ପାଇଁ ସୂର୍ଯ୍ୟବାବୁ, ସୂର୍ଯ୍ୟ ପାଖକୁ ଯିବି। ସୂର୍ଯ୍ୟବାବୁ, ସୂର୍ଯ୍ୟ, ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ କୌଣସି ପର୍ଯ୍ୟଟକ ଗୁରୁତର ହେଇ ଖୋର୍ଦ୍ଧା ହସ୍ପିଟାଲ ରେଫର ହେଇଛନ୍ତି କି ନା ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଯାଉଛି?
ନିଶ୍ଚିତ ଭାବେ ଯୋଉ 11 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା, ସେମାନେ ସମସ୍ତେ ହଉଛି ବାଲେଶ୍ୱର ରେମୁଣା ଅଞ୍ଚଳର ଥିଲେ ଏବଂ ସେମାନଙ୍କୁ ପ୍ରଥମେ ଯୋଉ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ତାଙ୍କ ଭିତରୁ ପ୍ରାୟ ସମସ୍ତଙ୍କର ଅବସ୍ଥା ହଉଛି ସ୍ଥିର ଥିବା ଯାହା ସୂଚନା ରହିଛି ଏବଂ କାହାକୁ ରେଫର କରିବାକୁ ପଡ଼ିବାର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ସେଟା ସେମାନେ ମେଡିକାଲରେ ଅଛନ୍ତି ଏବଂ ଅବଜରଭେସନ ରହିଛନ୍ତି ସେମାନେ।
ନିଶ୍ଚିତ ଭାବେ ଖବର ଉପରେ ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ ଯିବୁ ସୂର୍ଯ୍ୟ, ଏବଂ ପ୍ରତ୍ୟେକଟି ଖବର ଦର୍ଶକ ବନ୍ଧୁକୁ ଦେଇ ଚାଲିଥିବୁ। ସେ ବାଲେଶ୍ୱରର ରେମୁଣା ଅଞ୍ଚଳର ହୁଅନ୍ତୁ କିମ୍ବା ସାରା ଓଡ଼ିଶାର ପର୍ଯ୍ୟଟକ ହୁଅନ୍ତୁ କି ଓଡ଼ିଶା ବାହାର ପର୍ଯ୍ୟଟକ ହୁଅନ୍ତୁ, ଆମ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଥିବାରୁ ଆମେ ସେଫ୍ଟି ଯେଉଁ ସିକ୍ୟୁରିଟି କଥା, ସୁରକ୍ଷା ଜନିତ କୌଣସି ବି ଅବହେଳା ହେଲେ, ପ୍ରଶାସନ ଜନିତ କୌଣସି ଅବହେଳା ହେଲେ ଆମେ ପ୍ରଶ୍ନ ଉଠେଇବୁ। ଆମେ ପ୍ରଶାସନିକ ଅବହେଳାକୁ ଖୁଲମ ଖୁଲା ପ୍ରଶ୍ନ କରିବୁ ଏବଂ ଦେଖେଇବୁ ମଧ୍ୟ। ମଳୟ, ଅଶେଷ ଅଶେଷ ଧନ୍ୟବାଦ ଏ ସମ୍ପର୍କରେ ଅଧିକ ବିବରଣୀ ଦେଇଥିବାରୁ। ଆମେ ବଡ଼ ବିତର୍କକୁ ଫେରିବା। ଦର୍ଶକ ବନ୍ଧୁ, ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବଡ଼ ବିତର୍କର କଥା ଯଦି ଆମେ ଆସିବା, ଆମେ ଆଜି ବଡ଼ ଟପିକ୍ ନେଇଛୁ।